ମୁଁ ଦୁଇଟି ଯାକ କାମ ଏଇ ହିସାବରେ କରିପାରେ। ମୋର ଶିକ୍ଷକତା ସମୟ 10ଟାରୁ 4ଟା ପର୍ଯ୍ୟନ୍ତ 6 ଘଣ୍ଟା ମୁଁ କାର୍ଯ୍ୟ କଲା ପରେ ଅବଶିଷ୍ଟ ସମୟ 5ଟାରେ ମୁଁ ଘରେ ପହଞ୍ଚିଲା ପରେ 5ଟାରୁ ରାତି 8ଟା ପର୍ଯ୍ୟନ୍ତ, 9ଟା ପର୍ଯ୍ୟନ୍ତ ମୁଁ ଏଇ ଜ୍ୟୋତିଷ ଏବଂ ବାସ୍ତୁ ଉପରେ ଆଲୋକପାତ କରିଥାଏ, ଲୋକମାନଙ୍କର ସମସ୍ୟା ସମାଧାନ ଉପରେ ଚେଷ୍ଟା କରିଥାଏ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ପ୍ରେମାନନ୍ଦ ମିଶ୍ର, କାଙ୍କଡ଼ପାଳ ଘର, ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଙ୍କଡ଼ପାଳ, ଯାଜପୁର ଜିଲ୍ଲାର।
ସାର୍, ଆପଣ ଜଣେ ଜ୍ୟୋତିଷ, ବାସ୍ତୁଶାସ୍ତ୍ର, ଆଷ୍ଟ୍ରୋଲୋଜି ଦେଖନ୍ତି ଏବଂ ତା ଭିତରେ ଆପଣ ଜଣେ ବି ଶିକ୍ଷକ। ଆପଣ ଦୁଇଟାଙ୍କ କାମ କେମିତି କରନ୍ତି?
ମୁଁ ଦୁଇଟି ଯାକ କାମ ଏଇ ହିସାବରେ କରିପାରେ। ମୋର ଶିକ୍ଷକତା ସମୟ 10ଟାରୁ 4ଟା ପର୍ଯ୍ୟନ୍ତ 6 ଘଣ୍ଟା ମୁଁ କାର୍ଯ୍ୟ କଲା ପରେ ଅବଶିଷ୍ଟ ସମୟ 5ଟାରେ ମୁଁ ଘରେ ପହଞ୍ଚିଲା ପରେ 5ଟାରୁ ରାତି 8ଟା ପର୍ଯ୍ୟନ୍ତ, 9ଟା ପର୍ଯ୍ୟନ୍ତ ମୁଁ ଏଇ ଜ୍ୟୋତିଷ ଏବଂ ବାସ୍ତୁ ଉପରେ ଆଲୋକପାତ କରିଥାଏ, ଲୋକମାନଙ୍କର ସମସ୍ୟା ସମାଧାନ ଉପରେ ଚେଷ୍ଟା କରିଥାଏ। ଏବଂ ତାପରେ 9ଟା ଠାରୁ 10ଟା ପର୍ଯ୍ୟନ୍ତ କାଲି ମୁଁ କ'ଣ ପଢ଼େଇବି ପିଲାମାନଙ୍କୁ, ତାରି ଉପରେ ଅନୁଧ୍ୟାନ କରିଥାଏ। ଏବଂ ସକାଳ ସମୟଟା କିଛି ମୋର ସମୟ ଥାଏ ଏବଂ କିଛି ବି ଯଦି ସମୟ ମୋତେ ସେଥିରୁ ପାଇଲି, ତେବେ ଲୋକମାନଙ୍କ ସେବାରେ ହିଁ ଦେଇଥାଏ ଏବଂ ନଚେତ ମୋ କାମ ହିଁ ମୁଁ କରିଥାଏ। ମୁଁ 9:30 ପୂର୍ବରୁ ମଧ୍ୟ ଶିକ୍ଷା ସ୍କୁଲରେ ଯାଇକି ପ୍ରବେଶ କରିଥାଏ।
ଆପଣ ଡକ୍ଟରୀ ପିଏଚ.ଡି ଆପଣ କେବେ ପାଇଥିଲେ?
PhD in astrology, PhD doctorate ମୁଁ ପାଇଲି 2021 ମସିହା ଫେବୃଆରୀ ମାସରେ ବାସ୍ତୁ ଆଷ୍ଟ୍ରୋଲୋଜିକାଲ ରିସର୍ଚ୍ଚ ସେଣ୍ଟରରୁ ମୁଁ ପିଏଚ.ଡି ଲାଭ କରିଛି।
ବାସ୍ତୁଶାସ୍ତ୍ର, ଆଷ୍ଟ୍ରୋଲୋଜି ଆପଣ କେବେଠୁ ଶିଖିଲେଣି ଆଉ ଆପଣଙ୍କ ଗୁରୁ କିଏ?
ମୁଁ ଏଇ ବାସ୍ତୁ ଆଉ ଆଷ୍ଟ୍ରୋଲୋଜି ଶିକ୍ଷା ଲାଭ କଲିଣି 5-6 ମାସ। ଏଇଟା ଗୋଟେ ଆମର ବଂଶର ପରମ୍ପରା ଥିଲା ବା ପରିବାର ବା ପୂର୍ବରୁ ଆମର ବାପା ବୁଢ଼ାବାପାମାନଙ୍କର ଗୋଟେ, ସେତେବେଳେ ବ୍ରାହ୍ମଣ କାର୍ଯ୍ୟ ସେ କରୁଥିଲେ ଏବଂ ପାଞ୍ଜି ଦେଖୁଥିଲେ, ଗଣା ପୋଛା ହିଁ କରୁଥିଲେ। ସେଇ ଦିନଠାରୁ ତାଙ୍କ ପାଖରୁ ମୁଁ କିଛି ପ୍ରେରଣା ପାଇଥିଲି ଏବଂ ମୋର ବାପାଙ୍କ ପାଖରୁ ମଧ୍ୟ କିଛି ମୁଁ ଶିକ୍ଷା ଲାଭ କରିଥିଲି। ଏବଂ 2005-6 ମସିହା ଠାରୁ ମୁଁ ଜଣେ ଗୁରୁ ହିସାବରେ ଗ୍ରହଣ କରିଛି ଆମର କାମାକ୍ଷାନଗର ଅଞ୍ଚଳର ଶ୍ରୀକାନ୍ତ ସାହୁଙ୍କୁ, ଯିଏକି ଖଟପୁରା ଅଞ୍ଚଳରେ ସେ ଜଣେ ଅତି ନିରୀହ ବ୍ୟକ୍ତି। ତାଙ୍କଠାରୁ ଗୋଟେ ପ୍ରେରଣା ପାଇଥିଲି। ସେ କିଛି କାର୍ଯ୍ୟ କରନ୍ତି, ପ୍ରେରଣା ପାଇଥିଲି, ତୁ ଜଣେ ବ୍ରାହ୍ମଣ ପିଲା ହୋଇ କାହିଁକି ଏ କାର୍ଯ୍ୟ କରୁନାହୁଁ ବା ଏଇଥିରେ ମନୋନିବେଶ କରୁନାହୁଁ ଆଷ୍ଟ୍ରୋଲୋଜି ବାସ୍ତୁରେ। ସେଇଠୁ ପ୍ରେରଣା ପାଇଥିଲି ଏବଂ ସିଏ ମୋତେ ହିଁ କହିଥିଲେ, ତୁ ଶିକ୍ଷା ଲାଭ କର, ତାପରେ କୌଣସି ଲୋକକୁ କାହାକୁ ମାଗିବୁ ନାହିଁ। ମୁଁ ସେଇଦିନଠୁ ସେଇଟା ହିଁ ପାଳନ କରିଆସିଛି। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଭୃଗୁଜ୍ୟୋତିଷ ଟ୍ରଷ୍ଟର ଶ୍ରୀଧର ଆଚାର୍ଯ୍ୟଙ୍କ, ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟଙ୍କ ପାଖରେ ଶିକ୍ଷା ଲାଭ କରିଛି ଜ୍ୟୋତିଷ ବାବଦରେ ଏବଂ ବାସ୍ତୁ ବାବଦରେ।
ଆପଣ କେଉଁ କେଉଁ ଜାଗାକୁ ସବୁ ଯାଇକି ଦେଖୁଛନ୍ତି?
ମୁଁ ଓଡ଼ିଶାର ପ୍ରାୟ ପଶ୍ଚିମ ଓଡ଼ିଶାକୁ ଛାଡ଼ିଦେଲେ, କିନ୍ତୁ ପଶ୍ଚିମ ଓଡ଼ିଶାର ଫୋନ୍ ମାଧ୍ୟମରେ ହିଁ ମୁଁ ସମାଧାନ ହିଁ କରେଇଥାଏ ଏବଂ ତାକୁ ଛାଡ଼ିଦେଲେ ପ୍ରାୟ ଓଡ଼ିଶାର ବିଭିନ୍ନ ସ୍ଥାନକୁ ମୋ ଛୁଟି ଦିନ ଦେଖିକି, ମୋର ଫାଙ୍କା ଦିନ ଯେଉଁଦିନ ଛୁଟି ଦିନ ଅଛି, ମୁଁ ସେଦିନ ମୋର ପ୍ରୋଗ୍ରାମ ହିଁ କରେ ଏବଂ ଓଡ଼ିଶା ବାହାରକୁ ମଧ୍ୟ ପ୍ରୋଗ୍ରାମ କରେ। ଏବଂ ବିଶେଷ କରି ମୋତେ ଏଇ ସନ୍ଧ୍ୟା 5ଟାରୁ ରାତି 8ଟା 9ଟା ପର୍ଯ୍ୟନ୍ତ ବାହାର ଲୋକ କଲ୍ ମଧ୍ୟ ଆସେ, ବିଭିନ୍ନ ପ୍ରକାରର ଅଲଗା ରାଜ୍ୟରେ ମଧ୍ୟ କଲ୍ ଆସେ। ଆଉ ସେଇଥିରେ ମୁଁ ଏଥିରେ ମଧ୍ୟ ତାଙ୍କର କିଛିଟା ଆଲୋକପାତ କରିଥାଏ ବା ଆଲୋଚନା ହିଁ କରିଥାଏ।
ପ୍ରଥମେ ତ ସାର୍, ଆପଣ ପ୍ରଥମେ ତ ଜଣେ ଶିକ୍ଷକ, ତାପରେ ଆପଣ ବାସ୍ତୁଶାସ୍ତ୍ର ଉପରେ ସମୟ ବି ଦେଉଛନ୍ତି। ଆପଣ ଦୁଇଟାଙ୍କ ଏକା ସାଙ୍ଗରେ କରିବେ ନା ଆଗକୁ କିଛି?
ନା, ଏଇଠି ଦୁଇଟାଙ୍କ କରିବା ପାଇଁ ମୁଁ କିଛି ମୋର ନାହିଁ, ଅଲଗା ଦ୍ୱିଧାବୋଧ ଯଦିଓ ନାହିଁ, ମୁଁ କିନ୍ତୁ ଏଇ ଦୁଇଟାଙ୍କୁ ଏଇଥିପାଇଁ ରଖିପାରିବି, ମୁଁ ସମୟ ମୋର ସ୍କୁଲ ସମୟ ସରିଗଲା ପରେ ଅବଶିଷ୍ଟ ସମୟ ମୁଁ 3 ଘଣ୍ଟା ଏଇଥିରେ ହିଁ ଆଷ୍ଟ୍ରୋଲୋଜି ବାସ୍ତୁରେ ଦେଇଥାଏ ଏବଂ ତାପରେ 9ଟା ପରଠାରୁ 10ଟା ପର୍ଯ୍ୟନ୍ତ ମୁଁ କାଲି କ'ଣ ପଢ଼େଇବି ତାହା ହିଁ ତାପରେ ମୁଁ ବିଶ୍ଳେଷଣ କରିଥାଏ ଏବଂ ସକାଳ ସମୟଟା କେବଳ ମୋରି ପାଇଁ ହିଁ, ମୋ କାମ ପାଇଁ ଦେଇଥାଏ ଏବଂ ସେଇ ସମୟ ଭିତରେ, ସେଇ 3 ଘଣ୍ଟା ଭିତରେ ମୁଁ ଅନେକ ସମସ୍ୟା ସମାଧାନ କରିଥାଏ।
ଯେକୌଣସି ଲୋକ ଆପଣଙ୍କ ସାଙ୍ଗରେ ଯୋଗାଯୋଗ କରିବାକୁ ଚାହିଁବ, କେମିତି କରିବ?
ମୋର ଦୁଇଟି ନମ୍ବର ଅଛି, 9937504951, ଏଇଟା ହିଁ ଗୋଟେ ନମ୍ବର ଅଛି ଏବଂ ଅନ୍ୟଟି ହେଉଛି 8249210603। ଏଇ ଦୁଇଟି ଯାକ ହ୍ୱାଟ୍ସଅପ୍ ନମ୍ବର ମଧ୍ୟ ଅଛି। ଏଇଥିରେ ମୋ ପାଖକୁ ହ୍ୱାଟ୍ସଅପ୍ରେ ମେସେଜ ଆସେ ଏବଂ ତାଙ୍କ ପାଖକୁ ମଧ୍ୟ ମୁଁ ମେସେଜ ଦେଇଥାଏ ସମସ୍ୟା ସମାଧାନ ପାଇଁ।